ଦେଖିପାରୁଥିବେ, ଲୁହ ନିଜେ ପୋଛି ଦେଉଛନ୍ତି ଭୁବନେଶ୍ୱର ମେୟର ଏବଂ ତାଙ୍କର ଅଭିଯୋଗ ଯାହା ଅଛି ସେମାନେ ମେୟରକୁ ଜଣାଉଛନ୍ତି। ଏବଂ ଇଏ ନିଜେ ମେୟର ବୁଲିକି ଦେଖିଲା ପରେ ଯାହା କଜ୍ ରହିଛି, ତା କଜ୍ କାରଣ ସେ ଜାଣିବାକୁ ଚାହୁଁଛନ୍ତି। ନିଜେ ଦେଖୁଛନ୍ତି କିଭଳି ଭାବରେ ସେ ଆଖିରୁ ଲୁହ ପୋଛି ଦେଉଛନ୍ତି ଏବଂ କାହିଁକି ଘଟିଲା। ଏବଂ ବାରମ୍ବାର ବିଏମ୍ସି ଆ ପୂର୍ବରୁ ସଚେତନ କରିଛି, କର୍ପୋରେଟର, ନିଜେ ମେୟର, ତା ସହିତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଏଠି ବ୍ୟାନ୍ କରିବା ପାଇଁ ମଧ୍ୟ ବାରମ୍ବାର କୁହାଯାଇଛି। ତା ସତ୍ତ୍ୱେ ମଧ୍ୟ ଏଭଳି ବ୍ୟବହାର ହେଉଥିଲା। ଇଏ ମଧ୍ୟ ଗୋଟେ ମୂଳ କାରଣ ହେଇଥାଇପାରେ। ଏଭଳି ଅନେକ କାରଣ ରହିଛି। ତ ୟାକୁ ନେଇକି ବର୍ତ୍ତମାନ ନିଜେ ମେୟର ଏଠି ଆସିକି ସମୀକ୍ଷା କରୁଛନ୍ତି, ଦେଖୁଛନ୍ତି, ଯେଉଁମାନେ ଦୋକାନୀ ଅଛନ୍ତି ତାଙ୍କୁ ଭେଟି ସେ ମଧ୍ୟ ଆଲୋଚନା କରୁଛନ୍ତି। ତ ଏଭଳି ଭାବରେ ବର୍ତ୍ତମାନ ରହିଛି। ଏବଂ ଗତକାଲି ରାତିରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଆମେ ପ୍ରତିକ୍ରିୟା ନେବା ମେୟରଙ୍କର କିଭଳି ଭାବରେ ବର୍ତ୍ତମାନ ରହିଛି। ମ୍ୟାମ୍, ଆପଣ ଆସିଛନ୍ତି, କ'ଣ ଦେଖିଲେ ଏଠି, କେମିତି କ'ଣ ଘଟିଲା?